ଗଛର ଛାଇ ତଳେ ଆମମାନେ ସମସ୍ତଙ୍କୁ ବସାନ୍ତୁ ଯେ ମୁଁ ଗୋଟିଏ ଗଛ ଆଜି ଉଗାଇଛି, ସେଇ ଗଛ ତଳେ ଆସନ୍ତୁ, ସୁଶୀତଳ ପବନ ପାଇବା ଏବଂ ମାନସିକ ଧର୍ମୀ ହେଇପାରିବା ଏବଂ ଆମ ଯୋଉ ପରିବେଶ ଧର୍ମୀ ହେଇପାରିବା। ତେବେ ଯାଇ ଆଜି ଆମେ ଗୋଟେ ଆମର ପରବର୍ତ୍ତୀ ପିଢ଼ିକୁ, ଆମର ଉତ୍ତର ପିଢ଼ିକୁ ଆମେ ଗୋଟେ ଦାୟଦ, ଭଲ ଦାୟଦ, ସୁସ୍ଥ ଦାୟଦ ଦେଇପାରିବା। ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ସାମ୍ବାଦିକ ସଂଘ ଓ ସେଣ୍ଟର ଫର ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ଭୁବନେଶ୍ୱର ପକ୍ଷରୁ ଟାଙ୍ଗି ଅବସରପ୍ରାପ୍ତ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ସୁସ୍ଥ ଶାକାହାରୀ ଭୋଜନ ଓ ସବୁଜ ପରିବେଶ ଶୀର୍ଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ଜିତେନ୍ଦ୍ର କୁମାର ସାହୁ, ପରିବେଶ ବୈଜ୍ଞାନିକ ଡାକ୍ତର ପ୍ରଦୀପ କୁମାର ନାୟକ, ପରିବେଶବିତ୍ ସନ୍ତୋଷ କର, ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ପ୍ରବକ୍ତା ସରୋଜ କୁମାର ପାଇକରାୟ, ଉପଦେଷ୍ଟା ପ୍ରଦୋଷ କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଦିନକୁ ଦିନ ପରିବେଶ ବିଗିଡ଼ି ଯାଉଥିବାରୁ ପରିବେଶକୁ ସୁସ୍ଥ ଓ ସ୍ୱଚ୍ଛ ରଖିବା ନିହାତି ଜରୁରୀ ହୋଇପଡ଼ିଛି। କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ହିମସ୍ଖଳନ ଘଟି ମନୁଷ୍ୟ ସମାଜର ବ୍ୟାପକ କ୍ଷୟକ୍ଷତି ଘଟୁଛି। ତେଣୁ ପରିବେଶକୁ ସୁସ୍ଥ ରଖିବାକୁ ହେଲେ ମନୁଷ୍ୟ ସମାଜକୁ ସୁସ୍ଥ ଆହାର ଭୋଜନ କରିବା ସହ ପରିବେଶକୁ ସବୁଜ ସୁନ୍ଦର ରଖିବାକୁ ପଡ଼ିବ। ତେଣୁ ଏସବୁ ଆବଶ୍ୟକତାକୁ ହୃଦୟଙ୍ଗମ କରି କର୍ମଶାଳାରେ ପରିବେଶକୁ ସୁରକ୍ଷା କରିବା ପାଇଁ ଶପଥ ପାଠ କରାଯାଇଥିଲା। ଆଗାମୀ ଦିନରେ ସଂଘ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ବହୁ ସାମ୍ବାଦିକ ଓ ମଦର ଟେରେସା ସେବା ସଂଘର କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ, ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଏଥିରେ ସାମ୍ବାଦିକ କମଳଲୋଚନ ପାଇକରାୟ, ଶିକ୍ଷକ ବଳରାମ ବେହେରା, କୃଷ୍ଣଚନ୍ଦ୍ର ସାହୁ, ସାମ୍ବାଦିକ ବୀରେନ କୁମାର ସାହୁ, ରଞ୍ଜିତ ସୁବୁଦ୍ଧି, ମନୋଜ ନାଇଡୁ, ରାକେଶ ମହାନ୍ତି, ସୁନୀଲ ସୁବୁଦ୍ଧି, ରାକେଶ ଜଗଦେବ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସଂଘର ମୁଖପାତ୍ର ସରୋଜ କୁମାର ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ଧନ୍ୟବାଦ ଦେଉଛି। ଏବଂ ରୋଷେଇଆ ଭାଇ ବାବୁ, ପ୍ରଦୀପ ବାବୁ, ସମସ୍ତ ଅଛନ୍ତି ଅତିଥିମାନେ, ସମସ୍ତଙ୍କୁ ନମସ୍କାର, ସମସ୍ତେ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।
କୁମାର ଦାସ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ସାମ୍ବାଦିକ ସଂଘର ଉପଦେଷ୍ଟା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, Food for Environment and Health Go Green, ଏହାର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ ରହିବ?
ପ୍ରଥମ କଥା ହେଲା, ଆଜି ଯେଉଁ କର୍ମଶାଳା ହେଇଛି, ବର୍ତ୍ତମାନ ଆମ ପରିବେଶ ଆଉ ଉତ୍ତମ ଖାଦ୍ୟ ଏବଂ ଆମର ଜୀବନଶୈଳୀ ଉପରେ ଯାହା ଆଜି କର୍ମଶାଳା ହେଇଛି, ଏଇଟା ଗୋଟେ ଉପାଦେୟ ପ୍ରଶ୍ନ ଏବଂ ଉପାଦେୟ ପ୍ରସଙ୍ଗ ବି। ଆଜିର ଦିନରେ ଆମେମାନେ ଯଦି ଶୃଙ୍ଖଳିତ ରହିବା ନାହିଁ, ଆମର ଜୀବନଶୈଳୀକୁ ଆମେ ସଂଯତ ରଖିବା ନାହିଁ, ତେବେ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ପରିବେଶର ଦାୟାଦ ହେଇପାରିବା ନାହିଁ। ଆମ ଉତ୍ତର ପିଢ଼ିର ସୁରକ୍ଷା ଏବଂ ତାର ଯଦି ଭବିଷ୍ୟତ ଆମେ ଚିନ୍ତା କରିବା, ତେବେ ଆମେ ନିଶ୍ଚିତ ଆମ ଆଗାମୀ ପିଢ଼ି ପାଇଁ ଗୋଟିଏ ସୁସ୍ଥ ପରିବେଶ ଗଠନ କରିବା ଦିଗରେ ଗତି ହେବା। ସେଥିପାଇଁ ପ୍ରଥମ ପ୍ରସଙ୍ଗ ହେଲା ଆମ ଜୀବନଶୈଳୀକୁ ଶୃଙ୍ଖଳିତ କରିବା ଏବଂ ଗଛଟିଏ ଲଗାଇବା ଏବଂ ଆମର ଯେଉଁ ସୁଷମ ଖାଦ୍ୟ ଗୋଟିଏ ପ୍ରଶ୍ନ ଅଛି, ଆମେ ନିଶ୍ଚିତ ଭାବରେ ଆମର ମନ, ଧ୍ୟାନ ଏବଂ ଶରୀର ଉପରେ ଯଦି କେନ୍ଦ୍ରୀଭୂତ ରଖିବା, ତାହେଲେ ସୁଷମ ଖାଦ୍ୟ ଖାଇବା, ଜୀବନଶୈଳୀକୁ ସଂହତ କରିବା, ତେବେ ଯାଇ ଆମେ ଗୋଟେ ଉତ୍ତମ ପରିବେଶର ଦାୟାଦ ସୃଷ୍ଟି କରିପାରିବା।
ନେଇକରି କାର୍ଯ୍ୟକ୍ରମ କରୁଥିଲୁ ସ୍କୁଲ ମାନଙ୍କରେ। ସାଇମଲ୍ଟାନିୟସଲି ଆମର ଟିଚର ମାନଙ୍କୁ ନେଇକି କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା। ଆଉ ଏବେ ଆମେ ବିଭିନ୍ନ ପ୍ରକାର ବର୍ଗର ଲୋକମାନଙ୍କୁ ନେଇକରି, ଆଜି ଯେମିତି ଥିଲା ସାମ୍ବାଦିକ ଯୋଉ ବନ୍ଧୁମାନଙ୍କୁ ନେଇକରି ଆମର କାର୍ଯ୍ୟକ୍ରମ ଥିଲା। ବେସିକାଲି ଆମର ଯୋଉ ପରିବେଶ ପ୍ରଦୂଷଣ ଯୋଉ ପ୍ରକାର ହେଉଛି, ଆମର ଯୋଉ ଖାଦ୍ୟପେୟର ପରିବର୍ତ୍ତନ ଆସିଛି, ସେ ଖାଦ୍ୟପେୟ ମାଧ୍ୟମରେ ଆମେ ବେସିକାଲି ଯୋଉ ଖାଦ୍ୟପେୟ ଆମର ଯୋଉ ଆଚାର ବ୍ୟବହାର, ଚାଲିଚଳଣି, ସେଇଟାକୁ ଚେଞ୍ଜ କରିବା। ଆଉ ବେସିକାଲି ଆମର ଖାଦ୍ୟପେୟ ଯଦି ଆମେ ଶାକାହାରୀ ଜାତୀୟ ଖାଦ୍ୟ ବା ଭେଜିଟେରିଆନ ଖାଦ୍ୟ ଅଧିକ ମାତ୍ରାରେ ଖାଇବା, ତାହେଲେ ଆମେ ପରିବେଶକୁ ସେତେ ପରିମାଣ ସୁସ୍ଥ ରଖିବା ଆଉ ଜୀବଜନ୍ତୁମାନଙ୍କୁ ମଧ୍ୟ ସେ ଅନୁସାରେ ବଞ୍ଚେଇ ପାରିବା। ଆମେ ଯେତେ ପ୍ରକାର ନିରାମିଷ ଜାତୀୟ ଖାଦ୍ୟ ଖାଇବା, ପରିବେଶ ସହିତ ସୁସ୍ଥ ଆଉ ସୁନ୍ଦର ରହିବ। ଯଦି ଆମିଷ ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଇବା, ତାହେଲେ ଅଧିକ ପରିମାଣରେ ଆମେ ଜୀବଜନ୍ତୁଙ୍କୁ ମାରିବା। ଯେମିତି ଆପଣଙ୍କର ବର୍ତ୍ତମାନ ଗୋଟେ ଯୋଉ ଜଙ୍ଗଲରେ ନିଆଁ ଲାଗିବା, ଯଦି ଆମେ ଆମିଷ ଜାତୀୟ ଖାଦ୍ୟ ଖାଇବା, ତାହେଲେ ଜୀବଜନ୍ତୁକୁ ମାରିବା ପାଇଁ ଜଙ୍ଗଲରେ ନିଆଁ ଲଗେଇବା, ତ ଜଙ୍ଗଲ ଧ୍ୱଂସ ପାଇବ। ତ ସେଇଥିରୁ ଆମକୁ ନିବୃତ୍ତ ରହିବା ପାଇଁ ଆମେ ଯେଉଁ ଛୋଟ ଛୋଟ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେଉଁ ଚାଲିଚଳଣି ବ୍ୟବହାର, ଆମର ଯେଉଁ ଆଚାର ବ୍ୟବହାର, ତା ଭିତରେ ପରିବର୍ତ୍ତନ ଆଣିବା, ଏଇ ଯେଉଁ ସଚେତନତା କାର୍ଯ୍ୟ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆଜି କାର୍ଯ୍ୟକ୍ରମ ହେଲା ଓଡ଼ିଶା ସରକାରଙ୍କର ପରିବେଶ ମନ୍ତ୍ରଣାଳୟ ଏବଂ ଆପଣଙ୍କର ପ୍ରଦୀପ ନାୟକ, ଡକ୍ଟର ପ୍ରଦୀପ ନାୟକଙ୍କର ପ୍ରୋତ୍ସାହନ ଟ୍ରଷ୍ଟ, ଧର୍ମ ଟ୍ରଷ୍ଟ ଏବଂ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ମିଳିତ ଭାବରେ ଏ କାର୍ଯ୍ୟକ୍ରମ ହେଇଛି। ଏହା ଏକ ନିଶ୍ଚିତ ଭାବରେ ସମୟୋପଯୋଗୀ କାର୍ଯ୍ୟକ୍ରମ। ଡକ୍ଟର ପ୍ରଦୀପ ନାୟକ ଏକ ଜଣାଶୁଣା ଚେହେରା।
ଏହି କାର୍ଯ୍ୟକ୍ରମ କରିବା ପାଇଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଶବ୍ଦ ପ୍ରଦୂଷଣ ଠାରୁ ଆରମ୍ଭ କରି ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଏବଂ ସମସ୍ତ ଆମେ ପ୍ରଦୂଷିତ ସମାଜ ଭିତରେ ଆମେ ବର୍ତ୍ତମାନ ଗତି କରୁଛେ। ସରକାର ଏଥିପାଇଁ ଯେତିକି ପରିମାଣରେ ଦାୟୀ, ଆମେ ମଧ୍ୟ ସେତିକି ପରିମାଣରେ ଦାୟୀ। ସମସ୍ତେ ଯଦି ହାତକୁ ହାତ ମିଳେଇ, କାନ୍ଧକୁ କାନ୍ଧ ମିଳେଇ ଯଦି ଆମେ ପରିବେଶର ସୁରକ୍ଷା ନ କରିବା ଏବଂ ଉତ୍ତମ ଖାଦ୍ୟ ପ୍ରଦୂଷଣ ଘଟୁଛି, ବ୍ୟବସାୟୀମାନେ ତାଙ୍କର ଯେଉଁ ବିକ୍ରୟ କରୁଛନ୍ତି, ଯେଉଁ ଆମର ଯେଉଁ ଦୈନନ୍ଦିନ ଖାଉଟି ସାମଗ୍ରୀ, ସେ ତାହା ମଧ୍ୟ ପ୍ରଦୂଷିତ ହେଇଛି। ତାକୁ ସମସ୍ତେ ବର୍ତ୍ତମାନ ସମୟର ଆହ୍ୱାନ। କିନ୍ତୁ ସରକାର କ'ଣ କରୁଛନ୍ତି? ଯେମିତି ଆପଣଙ୍କର ପଲିଥିନ୍ ବ୍ୟାନ୍ କରିଛନ୍ତି, କିନ୍ତୁ ତାକୁ ସରକାର ନିଜେ ତାଙ୍କର ଆନ୍ତରିକତା ନାହିଁ। ଆନ୍ତରିକତା ଏବଂ ରାଜନୈତିକ ଇଚ୍ଛାଶକ୍ତି ଏହା ବିଶେଷ ଭାବରେ ନିର୍ଭର କରୁଛି ଆମେ ଏ ପରିବେଶକୁ ସୁନ୍ଦର କରିବା ପାଇଁ। ଏବଂ ଗଛ କଟୁଛି, ନିଆଁ ଲାଗୁଛି, ଗଛ କଟୁଛି, ଗଛ ସେତିକି ପରିମାଣରେ ହେଉନାହିଁ। ତେଣୁ ଆମର ସାମ୍ବାଦିକ ଭାଇମାନଙ୍କର, ଶିକ୍ଷକମାନଙ୍କର ଏବଂ ସଚେତନ ନାଗରିକମାନଙ୍କର, ସ୍ୱେଚ୍ଛାସେବୀମାନଙ୍କର, ସମସ୍ତଙ୍କର ମିଳିତ ଉଦ୍ୟମ ବର୍ତ୍ତମାନର ଆବଶ୍ୟକତା ରହିଛି। କିଭଳି ଭାବରେ ସୁସ୍ଥ ସମାଜ ଗଠନ ହେବ, ସୁସ୍ଥ ସମାଜ ଗଠନ ହେଲେ ଏବଂ ଏ ମଣିଷ ସମାଜ ଭଲ ଭାବରେ ବଞ୍ଚିବେ, ଏ ହେଉଛି ଆଜିର
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ,
ଚିଲ୍କା ନ୍ୟୁଜ୍।